ଶୁକ୍ରବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ସିଦ୍ଧଳସ୍ଥିତ ପ୍ରସିଦ୍ଧ କ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ରାଜାଭିଷେକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ସୁରେନ୍ଦ୍ରନାଥ ଦାସଙ୍କ ଦ୍ୱାରା ମହାପ୍ରଭୁଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସମାପନ କରାଯିବା ପରେ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ପ୍ରଥମ ସେବକ ଭାବେ ଅଭିଷିକ୍ତ କରାଯାଇଥିଲା। ଟ୍ରଷ୍ଟ ସଭାପତି କାଳୀକିଙ୍କର ଆଚାର୍ଯ୍ୟ ଅରୁଣ କୁମାର ପଣ୍ଡାଙ୍କ ସମେତ ଟ୍ରଷ୍ଟର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ମନ୍ଦିରର ବିଭିନ୍ନ ସମସ୍ୟାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଅଞ୍ଚଳବାସୀ ସେମାନଙ୍କ ସମସ୍ୟାକୁ ଉପସ୍ଥାପିତ କରିଥିଲେ। ତୁରନ୍ତ ସବୁ ସମସ୍ୟାର ସମାଧାନ କରାଯିବା ସହ ମନ୍ଦିରର ସଂସ୍କୃତିକୁ ଲୋକାଭିମୁଖୀ କରାଯିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ।
ବ୍ୟକ୍ତିଗତ ରୂପରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋତେ ବହୁତ ବହୁତ ସମ୍ମାନ ଆପଣମାନେ ଦେଇଛନ୍ତି। ମୁଁ ଜାଣିନି ମୁଁ ସେତିକି ମୁଁ ମାନେ ଡିଜର୍ଭ କରୁଛି କି ନାହିଁ, पर ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମ୍ମାନ ଦେଇଛନ୍ତି। ଆପଣମାନେ ଯୋଉ ଯୋଉ ଆପଣଙ୍କର ଅଭିଯୋଗ ବି ଦେଇଛନ୍ତି, ସେଇଟା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନିହାତି କରିବୁ। ଆମର ଏ ବର୍ଷ ଆପଣମାନେ ଜାଣିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି। ଏହି କ୍ରମେ ଆମର ଏ ବର୍ଷ ଆମର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଯେତିକି ବି ବିଭିନ୍ନ ମନ୍ଦିର ପୁରା ରାଜ୍ୟ ସାରାରେ ଅଛନ୍ତି, ସମସ୍ତଙ୍କୁ ଡେଭଲପମେଣ୍ଟ ଉନ୍ନୟନ ପାଇଁ ସରକାର ତରଫରୁ ବହୁତ ବହୁତ ସାହାଯ୍ୟ ମିଳିଛି।
ଟ୍ରଷ୍ଟର ଉପସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ସମାରୋହ ଉତ୍ସବକୁ ଦିଲ୍ଲୀପ ବେଉରା, ପୂର୍ଣ୍ଣଚନ୍ଦ୍ର ନାୟକ, କିଶୋର ଦାସ ପ୍ରମୁଖ ସୁପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ରାମଚନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।